ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଉନ୍ମୋଚିତ ହୋଇଛି ମହିଳା ବିଶ୍ୱକପ୍ର ହୋଷ୍ଟ ସିଟି ଲୋଗୋ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋଗୋକୁ ଲଞ୍ଚ କରିଛନ୍ତି। ଏହାସହ ସ୍କୁଲ ଫୁଟବଲ କାର୍ନିଭାଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ବିଶ୍ୱକପ୍ର ଏହା ହେଉଛି ସପ୍ତମ ସଂସ୍କରଣ। ଚଳିତ ବିଶ୍ୱକପ୍କୁ ହୋଷ୍ଟ କରୁଛି ଭାରତ। ଅକ୍ଟୋବର 11ରୁ ମହିଳା ବିଶ୍ୱକପ୍ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 16ଟି ଦେଶ ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। ଗ୍ରୁପ୍ ଏରେ ଅଛନ୍ତି ଭାରତ, ଜାପାନ, ସ୍ପେନ୍, ଜର୍ମାନୀ ଭଳି ଶକ୍ତିଶାଳୀ ଦଳ। ସେହିଭଳି ଗ୍ରୁପ୍ ବିରେ ମେକ୍ସିକୋ, କାନାଡା, ବ୍ରାଜିଲ, ନ୍ୟୁଜିଲାଣ୍ଡ ଅଛନ୍ତି। ଗ୍ରୁପ୍ ସିରେ ୟୁଏସ୍, ନାଇଜେରିଆ, ଫ୍ରାନ୍ସ, ଚୀନ୍ ଅଛନ୍ତି। ଗ୍ରୁପ୍ ଡିରେ ଅଛନ୍ତି କଲମ୍ବିଆ, ଚିଲି, ମୋରୋକୋ, ତାଞ୍ଜାନିଆ।
ଯେଉଁ ତିନୋଟି ଭେନ୍ୟୁ ଭାରତବର୍ଷରେ ହେଇଛି FIFA Under 17 Women World କପ୍ର, ତା ଭିତରୁ ଭୁବନେଶ୍ୱର ଅନ୍ୟତମ ଏବଂ ଏଇଟା ସାରା ଓଡ଼ିଶାବାସୀ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଆମେ ଯଦି ଦେଖିବା, ବିଗତ 10 ବର୍ଷ ଧରି ବିଭିନ୍ନ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ ବା ସ୍ପୋର୍ଟସ୍ ପର୍ସନକୁ ପ୍ରମୋଟ୍ କରିବାରେ ହେଉ, ଓଡ଼ିଶା ଭାରତର ଅନ୍ୟ ରାଜ୍ୟ ଭିତରେ ଅଗ୍ରଣୀ ରାଜ୍ୟ ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ କରିଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଆଜି ଯେଉଁ କାର୍ନିଭାଲ ଏଠାରେ ଅନୁଷ୍ଠିତ ହେଉଛି 3 ଦିନ ବ୍ୟାପୀ, ଯେତେ ୟଙ୍ଗଷ୍ଟାର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍କୁଲରୁ ଆସନ୍ତି, ଯେଉଁମାନେ ଫୁଟବଲରେ ନିଜର ରୁଚି ରଖିଛନ୍ତି, ସେମାନେ ଆଗାମୀ ଦିନରେ ନିଜର ଫ୍ୟୁଚର ଦେଖୁଛନ୍ତି। ସେମାନେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପ୍ଲାଟଫର୍ମ ଦିଆହେଉଛି, ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବେ।
2008ରୁ ଆରମ୍ଭ ହୋଇଥିବା ଏହି ବିଶ୍ୱକପ୍ରେ ନର୍ଥ କୋରିଆ ପ୍ରଥମ ଟାଇଟଲ ହାସଲ କରିଥିଲା। ଦ୍ୱିତୀୟ ବିଶ୍ୱକପ୍ ସାଉଥ କୋରିଆ ଓ ତୃତୀୟ ବିଶ୍ୱକପ୍ ଫ୍ରାନ୍ସ ହାତେଇଥିଲା। ନର୍ଥ କୋରିଆ ସର୍ବାଧିକ ଦୁଇଥର ଟାଇଟଲ ହାତେଇଛି। ଅନ୍ୟପଟେ ରାଜ୍ୟରେ ଏଭଳି ବଡ଼ ଇଭେଣ୍ଟ ଆୟୋଜନକୁ ପ୍ରଶଂସା କରିଛନ୍ତି ଫୁଟବଲ ଖେଳାଳି।
होस्ट सिटी लोगो लॉन्च हो गया। Chief Minister sir Mister Naveen Patnaik ने खुद आके ये लोगो लॉन्च किया। ये इन इटसेल्फ बहुत कुछ कहता है, जो सपोर्ट हमें गवर्नमेंट की तरफ से अभी तक मिल रहा है। हम लोग शुक्रिया करना चाहते हैं गवर्नमेंट ऑफ उड़ीसा का और साथ ही साथ स्पोर्ट्स डिपार्टमेंट और जितने भी रेलेवेंट डिपार्टमेंट्स हैं, जिनके साथ हम अभी तक काम कर रहे हैं towards the preparations.
First time FIFA World Cup ହେଉଛି ଓଡ଼ିଶାରେ। ଫାଷ୍ଟ ତ ମୁଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ କରିବି, କାହିଁକିନା ଆମ ଓଡ଼ିଶାରେ ଏତେ ବଡ଼ ଫିଫା ୱାର୍ଲଡ଼ କପ୍ ହେବାକୁ ଯାଉଛି ଆଉ ଆମେମାନେ ବହୁତ ଖୁସି। ଆମେମାନେ ଯେଉଁଟା ଚାହୁଁଥିଲୁ, ଆମେ ସେଇଟା କରିପାରିଲୁନୁ। ଏବେ ଯେଉଁ ଜୁନିୟର ଛୁଆମାନେ କରୁଛନ୍ତି, ସେ ଜିନିଷକୁ ମୁଁ ବହୁତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଭାରତ ମହିଳା ବିଶ୍ୱକପ୍କୁ ଦ୍ୱିତୀୟ ଥର ପାଇଁ ହୋଷ୍ଟ କରୁଥିବା ବେଳେ ଓଡ଼ିଶା, ମହାରାଷ୍ଟ୍ର, ଗୋଆ ହେଉଛନ୍ତି ହୋଷ୍ଟିଂ ଷ୍ଟେଟ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।